ମୁଁ ଆପଣଙ୍କୁ କିନ୍ତୁ ଦେବା ପାଇଁ ଆଜ୍ଞା ବହୁତ ଚେଷ୍ଟା କରୁଛି ପ୍ଲସ୍।
ଠିକ୍ ଅଛି, ବହୁତ ଧନ୍ୟବାଦ। ମୁଁ ଗତକାଲି 4ଟା ବେଳେ ବଢ଼େଇବାଙ୍କ ଛକରେ ଆସୁଥିଲି ଏବଂ ମୋର ଅସାବଧାନତା ଯୋଗୁଁ ମୋର ପର୍ସଟା ହଠାତ୍ ରାସ୍ତାରେ ପଡ଼ିଯାଇଥିଲା ଏବଂ ତାପରେ ପରେ 5 ମିନିଟ୍ ପରେ ମୁଁ ଆସି ଖୋଜିଲି, ସେ ପର୍ସଟା ପାଇଲିନି। ତେଣୁ ମୁଁ ଅତ୍ୟନ୍ତ ଦୁଃଖିତ ଥିଲି ଏବଂ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଗୋଟେ କମ୍ପ୍ଲେନ୍ ଦେଲା ପରେ ସେଠି ମିଷ୍ଟର ସେଠୀ ବାବୁ ଏବଂ ମିଷ୍ଟର ହାକା ବାବୁ ସେମାନେ ପ୍ରବଳ ଉଦ୍ୟମ କରି ସଙ୍ଗେ ସଙ୍ଗେ ରାତି ହେଲେ ମଧ୍ୟ ସେମାନେ CCTV footage, ଯଦିଓ ଡିସିପିଙ୍କ ଅଫିସରେ କ୍ୟାମେରା ହ୍ୟାଙ୍ଗ ଥିଲା, ତେବେ ବି ସେମାନେ ଅନ୍ୟ ଜାଗାରୁ ସଂଗ୍ରହ କରି ଏବଂ ମୋତେ ପ୍ରତିଶ୍ରୁତି ମାନେ ଦେଇଥିଲେ ଯେ ଆସନ୍ତାକାଲି ଆମେ ଆହୁରି ଚେଷ୍ଟା କରିବୁ। ଏବଂ ବାସ୍ତବିକ ଏହା ଅବିଶ୍ୱାସନୀୟ, ଅଦ୍ଭୁତ ଏବଂ ଏତେ ପରାକାଷ୍ଠାର ସହିତ ସେମାନେ ସଂଗ୍ରହ କରି ପର୍ସଟିକି ମୋତେ ଫୋନ୍ କରି ଡାକିଛନ୍ତି ଏବଂ ମୁଁ ଏଠି ବର୍ତ୍ତମାନ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଉପସ୍ଥିତ ରହି ମୋର ମିଡ଼ିଆ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ମୁଁ ଅଟୋ ଡ୍ରାଇଭର କି ନାହିଁ ମୁଁ ଜାଣିନି, କିଏ ପାଇଛନ୍ତି, କିଏ ଆଣିକି ଦେଇଛନ୍ତି, ମୁଁ ସେ କଥାଟା ଏପର୍ଯ୍ୟନ୍ତ ଜାଣିନି। ତେଣୁ ଯଦି କେହି ଅଟୋ ଡ୍ରାଇଭର ଆଣିଛନ୍ତି, ମୁଁ ତାଙ୍କ ମୁହଁ ଦେଖିଲେ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି। ସେଇଭଳି ବନ୍ଧୁମାନେ ଆମ ସମାଜରେ ଏଇଭଳି ମଙ୍ଗଳକର କାର୍ଯ୍ୟ ସବୁ କରିବା ଉଚିତ। ହଁ, ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମୁଁ ଆଜ୍ଞା ବହୁତ ଚେଷ୍ଟା କରିଛି ଦେବା ପାଇଁ, ଖୋଜିବା ପାଇଁ।
ଠିକ୍ ଅଛି।
ଆପଣଙ୍କୁ ଆଜ୍ଞା ଦେଖିଲି ପଡ଼ିଗଲା, ଆପଣ କାର୍ ନେଇକି ପଳେଇଲେ ଆଜ୍ଞା। ମୁଁ ଗୋଟେ ଅଟୋ ଆଜ୍ଞା ଭଡ଼ା ବସେଇଛି ଆଜ୍ଞା ଗୋଟେ ଲୋକ।
ହଁ,
ଆଉ ଆଜ୍ଞା ମୁଁ ଆପଣଙ୍କୁ କହିଲି ଫେରାଇବି ବୋଲି, ଏଇଠି ବହୁତ ଚେଷ୍ଟା କଲି। ରାତିରେ ବି ଆଜ୍ଞା ଭଡ଼ା ପଡ଼ିଲା, ଏପଟ ସେପଟ ପଡ଼ିଲା, ମୁଁ ଫେରାଇ ପାରିଲିନି। ମୁଁ ଆପଣଙ୍କୁ କିନ୍ତୁ ଦେବା ପାଇଁ ଆଜ୍ଞା ବହୁତ ଚେଷ୍ଟା କରିଛି ପ୍ଲସ୍।
ଠିକ୍ ଅଛି, ବହୁତ ଧନ୍ୟବାଦ। ଆପଣମାନଙ୍କ ଭଳି ଏଇଭଳି ଅଟୋ ଡ୍ରାଇଭର ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ଯେଉଁମାନେ କର୍ମଜୀବୀ, ସେମାନେ ସଚେତନ ରହିବା ଉଚିତ। ଏଇଭଳି ସିଟିଜେନ୍ ମାନଙ୍କର କେଉଁଠି କ'ଣ ହଜିଯାଉଛି, ସେମାନେ ସଂଗ୍ରହ କରି ଆଣିକିରି ଥାନାରେ ଉପସ୍ଥିତ ରହୁଛନ୍ତି।
ଆଜ୍ଞା।
ଏହାଠୁ ଭଳି ସୌଭାଗ୍ୟର କଥା ନାହିଁ। ଏହା ଆମ ପୋଲିସ ଡିପାର୍ଟମେଣ୍ଟର ନିଶ୍ଚିତ ପକ୍ଷେ ଏକ ବହୁ ସଫଳତା ଏବଂ ଏଇଭଳି ବର୍ତ୍ତମାନ ପୋଲିସ ଡିପାର୍ଟମେଣ୍ଟ ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଭୁବନେଶ୍ୱରରେ ଆମ ପୋଲିସ ଷ୍ଟେସନର ଏଇ କାର୍ଯ୍ୟ।